Good morning friends, first Odisha କଭରେଜର ସିନେ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସିନେ ନ୍ୟୁଜ୍ର ସ୍ପେଶାଲ ବୁଲେଟିନ୍ରେ ରହିଛି ଆଜିକାର ବଲିଉଡ୍ ସୁପରଷ୍ଟାର ବାବୁସାନଙ୍କ ଉପରେ। ତେବେ ଅଲିଉଡ୍ ଆକ୍ଟ୍ରେସ୍ ଶୀତଲଙ୍କ ପ୍ରେମରେ ବର୍ତ୍ତମାନ ପଡ଼ିଛନ୍ତି ଅଲିଉଡ୍ ସୁପରଷ୍ଟାର ବାବୁସାନ। କେବେ ଯୋଗୀ ତ ଆଉ କେବେ ରୋଗୀ। ତେବେ ଏହା ହେଉଛି ଦୁର୍ଗା ପୂଜାରେ ରିଲିଜ୍ ହେବାକୁ ଯାଉଥିବା ମିଷ୍ଟର ମଜନୁ ଓଡ଼ିଆ ଫିଲ୍ମର କାହାଣୀର କିଛି ଅଂଶବିଶେଷ। ତେବେ ଆଜି ଆପଣମାନଙ୍କ ପାଇଁ ଆଣିଛୁ କିଛି ସ୍ପେଶାଲ ବୁଲେଟିନ୍ର ସ୍ପେଶାଲ ଭିଡ଼ିଓ ସହିତ ଆପଣଙ୍କ ପାଇଁ କିଛି ଖାସ୍ ଖବର। ତେବେ ଦର୍ଶକ ବନ୍ଧୁ, ଆଗ ଭଳି ଆମେ ଆଉ ଥରେ କହି ରଖୁଛୁ, ଯଦି ଆମର ଚ୍ୟାନେଲ୍ ଫାଷ୍ଟ ଓଡ଼ିଶା କଭରେଜକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପାଇବେ ଲାଟେଷ୍ଟ ଅପଡ଼େଟ୍ ବଲିଉଡ଼ ସହିତ ସମସ୍ତ ଅଲିଉଡ଼ ଏବଂ ଅଦର ଏଣ୍ଟରଟେନମେଣ୍ଟ ନ୍ୟୁଜ୍ ଗୁଡ଼ିକ। ତେବେ ଓଡ଼ିଆ ଅଭିନେତ୍ରୀ ଶୀତଲଙ୍କ ପ୍ରେମରେ କେବେ ଯୋଗୀ ତ ଆଉ କେବେ ପ୍ରେମ ରୋଗୀ ହୋଇପଡ଼ିଛନ୍ତି ଅଭିନେତା ବାବୁସାନ। ଏହା ସହ ତାଙ୍କୁ ଦେଖି ଗୀତ ମଧ୍ୟ ଗାଇବାକୁ ଆରମ୍ଭ କରିଦେଇଛନ୍ତି ଅଭିନେତା ବାବୁସାନ। ବାବୁସାନଙ୍କ ଆଗାମୀ ଫିଲ୍ମ ମିଷ୍ଟର ମଜନୁର ଆଉ ଏକ ନୂଆ ଗୀତରେ ଆପଣ ଏମିତି କିଛି ଦେଖିବାକୁ ପାଇବେ।
ମୋ ଭିତରେ।
ଓଡ଼ିଆ ଫିଲ୍ମ ମିଷ୍ଟର ମଜନୁର ଆଉ ଏକ ରୋମାଣ୍ଟିକ୍ ଗୀତ ମଙ୍ଗଳବାର ରିଲିଜ୍ ହେଇଛି। ଗୀତରେ ଅଭିନେତା ବାବୁସାନଙ୍କ ସହ ଏକ ରୋମାଣ୍ଟିକ୍ ଗୀତରେ ନଜର ଆସୁଛନ୍ତି ଅଭିନେତ୍ରୀ ଶୀତଲ। ଗୀତଟିର ନାଁ ରହିଛି ତୋ ପ୍ରେମ ରୋଗୀ। ତେବେ ଫିଲ୍ମରେ ଦୁଇ ଜଣ ହିରୋ ଆଉ ହିରୋଇନକୁ ଦର୍ଶକ ସୁନ୍ଦର ଗେଟଅପ୍ରେ ଦେଖିବାକୁ ପାଇବେ। ଏହା ସହ ଏହି ଗୀତର ଲୋକେସନ୍ ମଧ୍ୟ ବହୁତ ସୁନ୍ଦର ରହିଛି। ଏହି ଗୀତକୁ ଋତୁରାଜ ମହାନ୍ତିଙ୍କ ସହ ସୋହିନୀ ମିଶ୍ର ଗାଇଥିବା ବେଳେ ଏହି ଗୀତକୁ ଲେଖିଛନ୍ତି ବାପୁ ଗୋସ୍ୱାମୀ। ତେବେ ଫ୍ରେଣ୍ଡସ୍, ଆଜିର ସିନେ ନ୍ୟୁଜ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଏହାକୁ ଲାଇକ୍ କରିବେ ଏବଂ ସେୟାର କରିବେ। ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ନମସ୍କାର।